ରାଜ୍ୟରେ ବର୍ଷା ବିତ୍ପାତ। ଆଠଗଡ଼ ସଠିଲୋରେ ଭାସିଗଲା ପୋଲ। ମାଲକାନଗିରିର ବିଭିନ୍ନ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ। ପୋଲ ଉପରେ ପାଣି ଚାଲିବାରୁ ଯାତାୟାତ ବାଧାପ୍ରାପ୍ତ। ଢେଙ୍କାନାଳରେ ବି ସ୍ଥିତି ସଙ୍ଗୀନ। ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଜାରି। ଆଜି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ନେଇ ଆକଳନ। 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 19ରେ ଆଉ ଏକ ଲଘୁଚାପ ସମ୍ଭାବନା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ କଣ୍ଟାବାଡ଼ ଗାଁରେ ବାଣ ବିସ୍ଫୋରଣ। ବାଣ ତିଆରି ସରଞ୍ଜାମ ଗଚ୍ଛିତ ଥିବା ଘରେ ବିସ୍ଫୋରଣ ଯୋଗୁଁ ଆଖପାଖ ଅଞ୍ଚଳରେ ଭାଙ୍ଗିଗଲା ଘରଦ୍ୱାର। ମହଙ୍ଗା ପଡ଼ିଲା ସରପଞ୍ଚଙ୍କ ଜିଲ୍ଲାପାଳ କ୍ଷମତାର ଅପବ୍ୟବହାର। ବନ୍ଧା ହେଲେ ବଲାଙ୍ଗୀର ସାଲେଭଟା ପଞ୍ଚାୟତର ସରପଞ୍ଚ ଏବଂ ତାଙ୍କ ସ୍ୱାମୀ। ଗତ 11 ଆଦିବାସୀଙ୍କର ଘର ଭାଙ୍ଗିଥିବା ନେଇ 10 ଜଣଙ୍କ ନାଁରେ ହୋଇଥିଲା ମାମଲା। ଦୀର୍ଘ 5 ମାସ ପରେ ଭକ୍ତଙ୍କ ପାଇଁ ଖୋଲିଲା ମାତା ବୈଷ୍ଣୋଦେବୀ ମନ୍ଦିର। ଦିନକୁ 2000 ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ ମିଳିବ ଅନୁମତି। କୋଭିଡ-19 ପାଇଁ ବନ୍ଦ ରହିଥିଲା ମନ୍ଦିର। କ୍ରିକେଟରେ ଧୋନି ଯୁଗର ଅନ୍ତ। ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଲେ କ୍ୟାପ୍ଟେନ୍ କୁଲ ଏମ୍ଏସ୍ଡି। ଅଭୁଲା ସ୍ମୃତି ମନେ ପକାଇଲେ ସାଥୀ ଖେଳାଳି। ସୁରେଶ ରୈନାଙ୍କର ବି ସନ୍ନ୍ୟାସ ଘୋଷଣା। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ। ନୂଆଦିଲ୍ଲୀ ସ୍ଥିତ ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି।